ଏହା ପୂର୍ବରୁ ସେ ଏମିତି ଅନେକ ବେପାର କରିଆସୁଛି ଏବଂ ଅନେକ ମିଲ୍ ମଧ୍ୟ ଏଇଭଳି ବେପାର କରୁଛନ୍ତି, କିନ୍ତୁ ନିମାପଡ଼ାର ଯୋଗାଣ ବିଭାଗ ପୁରା ନିଷ୍କ୍ରିୟ। ତେଣୁ ତାଙ୍କରି ଯେଉଁ ଚାମଚା ଅଛନ୍ତି ସବୁ ନେତାଙ୍କର, ତାଙ୍କ ସହାୟତାରେ ଏସବୁ ପ୍ରାଦୁର୍ଭାବ ବୃଦ୍ଧି ପାଉଛି।
ପଡ଼ି ରହିଛି ଶହ ଶହ କୁଇଣ୍ଟାଲ ଚାଉଳ, ଗହମ ଆଉ ଡାଲି। ଜବତ କରିଛି ଜିଲ୍ଲାପାଳଙ୍କ ଦ୍ୱାରା ଗଠିତ ହୋଇଥିବା ଏହି ଟିମ୍। ପୁରୀ ଜିଲ୍ଲା ନିମାପଡ଼ାରେ ସରକାରୀ ଚାଉଳର କଳାବଜାରୀ ଏସବୁ ଚାଲିଥିବା ବେଳେ ଏବେ ଯୋଗାଣ ବିଭାଗର ପଞ୍ଝାରେ ପଡ଼ିଛନ୍ତି ଡାଲି ମିଲର। ନିମାପଡ଼ା ଅଞ୍ଚଳରେ ବ୍ୟାପକ ସରକାରୀ ଚାଉଳ, ଗହମ କଳାବଜାରୀ ଚାଲିଥିବା ବେଳେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଦ୍ୱାରା ଏକ ଟିମ୍ ଗଠନ ହୋଇଥିଲା। ଆଉ ଏହି ଟିମ୍ରେ ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ଜାନକୀ ଭୂଷଣ ହାଉଡା ସିଂ, ନିମାପଡ଼ା ଯୋଗାଣ ନିରୀକ୍ଷକ ଦୀପ୍ତି ରଞ୍ଜନ ଇନ୍ଦ୍ର ସିଂ ଆଉ ପୁରୀ ସଦର ଯୋଗାଣ ନିରୀକ୍ଷକ ସତ୍ୟବ୍ରତ, କାକଟପୁର ଯୋଗାଣ ନିରୀକ୍ଷକ ସୁଧାକର ମଲ୍ଲିକ ଏବଂ ଅନ୍ୟମାନେ ମିଳିକରି ଏହି ଚଢ଼ଉ କରିଥିଲେ।
ଆକ୍ଚୁଆଲି ଆମକୁ ତ ସେଇ 9 ତାରିଖ ଦିନ ସକାଳେ ଆମର ଯିଏ ଅଛନ୍ତି ଇନଫର୍ମର, ସେ ଖବର ଦେଲେ ଯେମିତି ଚାଉଳ ଗହମ ସେ ଗୋଡାଉନରେ ସ୍ଥଗିତ ହେଇକି ଅଛି। ତେଣୁକରି ଆମେ ଏଇଟା ଇନଫର୍ମେସନଟା ପାସ୍ ଅନ୍ କଲୁ ଆମର ଜିଲ୍ଲା ଯୋଗାଣ ଅଧିକାରୀ ଯିଏ ଅଛନ୍ତି ସୁବୋଧ ସାର୍ଙ୍କୁ, ତାଙ୍କୁ ଆମେ ଅଧିକାରୀକୁ ପାସ୍ ଅନ୍ କଲୁ। ତାପରେ ସେ କଲେକ୍ଟରଙ୍କ ସ୍ପେଶାଲ ପରମିସନ୍ ଆଣିଲା ପରେ ଆମର ଡିଷ୍ଟ୍ରିକ୍ଟ ସ୍କ୍ୱାଡ଼ ଆସିଥିଲା। ଡିଷ୍ଟ୍ରିକ୍ଟ ଚଢ଼ଉ ପରେ ଆମେ ଦେଖିଲୁ ସେ ଗୋଡାଉନରେ ପାଖାପାଖି 223 ପ୍ୟାକେଟ୍ ଚାଉଳ ଥିଲା ଏବଂ 56 ପ୍ୟାକେଟ୍ ଗହମ ଥିଲା। ତା ଚାଉଳ ଗହମ ବାବଦକୁ ଆମେ କାଗଜପତ୍ର ମାଗିଥିଲୁ, କିନ୍ତୁ ସେ ଯେହେତୁ କିଛି କାଗଜପତ୍ର ଦେଖାଇ ପାରିନଥିଲା ଏବଂ କିଛିଟା ଚାଉଳ ଆମର ଯେଉଁ ଆମର ସରକାରୀ ଜରି ବ୍ୟାଗ୍ ଥିଲା ତା ଦେହରେ ଲୋଡ଼ ହେଇକି ଥିଲା, ହାତ ସିଲେଇ ହେଇକି ଲୋଡ଼ ହେଇକି ଥିଲା, ତେଣୁକରି ଆମେ ତାକୁ ସିଜ୍ କଲୁ।
ନିମାପଡ଼ା ବ୍ଲକ ଭୋଦର ପଞ୍ଚାୟତ ଚାରିଛକ ନିକଟସ୍ଥ ବ୍ରହ୍ମକୁଣ୍ଡି ଗ୍ରାମରେ ଥିବା କାଙ୍ଗାଳି ସ୍ୱାଇଁଙ୍କ ଡାଲି ମିଲରେ ଚଢ଼ାଉ କରାଯାଇ 223 ବସ୍ତା ସରକାରୀ ଚାଉଳ, 56 ବସ୍ତା ଗହମ ଜବତ କରାଯାଇଛି। ଚାଉଳର ଓଜନ 111 କୁଇଣ୍ଟାଲ, ଗହମ 28 କୁଇଣ୍ଟାଲ ହୋଇଛି। ଯୋଗାଣ ବିଭାଗ ଜବତ କରିଛି ଏ ସବୁ କିଛି। ଆଗୁଆ ସୂଚନା ପାଇ ଡାଲି ମିଲର ଅନ୍ୟତ୍ର ଚାଉଳ ଗହମ ସ୍ଥାନାନ୍ତରିତ କରୁଥିବା ବି ଜଣାପଡ଼ିଥିଲା।
ଯୋଗାଣ ବିଭାଗ ପୁରା ନିଷ୍କ୍ରିୟ, ପୁରା ସୁପ୍ତ ଅବସ୍ଥାରେ ରହିଛି। ଆଦୌ ଚାରିଛକ ତୁଳସୀପୁର ଅଞ୍ଚଳରେ ଚଢ଼ଉ ହେଉନି। ଫଳରେ ଡିଲରମାନେ ଶହ ଶହ ବସ୍ତା ଚାଉଳ, ଗରିବଙ୍କ ଚାଉଳ ବିକୁଛନ୍ତି ଏବଂ ଏଇ ମିଲରମାନେ ହିଁ କିଣୁଛନ୍ତି, ତାକୁ ରିସାଇକ୍ଲିଂ କରି ବିକୁଛନ୍ତି। ଏ ହେଉଛି ଗୋଟେ ଦୈନନ୍ଦିନର କଥା। ଚାରିଛକର ବ୍ରହ୍ମକୁଣ୍ଡି ଅଞ୍ଚଳରୁ ଏଭଳି ମାନେ ମେନ୍ ରୋଡ଼ ସାଇଡ଼ରେ ଅବସ୍ଥା ଏଠି, ଆଉ ଯଦି ଭିତର କଥା ଦେଖିବା ନ କହିବା ଭଲ।
ତେବେ ପ୍ରଶ୍ନ ଉଠୁଛି, ଏ ଚାଉଳ ଡିଲର ଦେଇଛି ନା ଗୋଦାମରୁ ଆସିଛି? ତାର ତଦନ୍ତ ଏବେ ବି ଚାଲିଛି। ଡାଲି ମିଲ୍ ଆଉ ବିଭିନ୍ନ ମିଲ୍ରେ ସରକାରୀ ଚାଉଳ ଆଉ ଗହମକୁ ଗଚ୍ଛିତ ରଖାଯାଉଥିବା ସୂଚନା ମିଳୁଛି। ଏ ସମ୍ପର୍କରେ ନିମାପଡ଼ା ଯୋଗାଣ ନିରୀକ୍ଷକ ଦୀପ୍ତି ରଞ୍ଜନ ଇନ୍ଦ୍ର ସିଂ ଜିଲ୍ଲାପାଳଙ୍କ ନିକଟରେ ଏଫଆଇଆର ବି କରିଛନ୍ତି। ଅନ୍ୟପଟେ ଡାଲି ମିଲ୍ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଜଣାପଡ଼ିଛି। ବ୍ୟାପକ ପରିମାଣର ସରକାରୀ ଚାଉଳ ଆଉ ଗହମ ଏବେ କଳାବଜାରୀ ଚାଲିଛି। ପ୍ରଶ୍ନ ଉଠୁଛି, ଏସବୁର ମୂଳପୋଛ ହବ କେବେ? ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।